ଆଇଡିଆ ଭିଡିଓ ଅଙ୍ଗନବାଡ଼ି ପିଲାଙ୍କ ମାଆମାନଙ୍କ ପାଇଁ। ନମସ୍କାର, ଆଜିର ସଭାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଶା କରୁଛୁ କି ପୂର୍ବ ସପ୍ତାହର ଆଇଡିଆ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଚାଲନ୍ତୁ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପୂର୍ବ ସପ୍ତାହର ଦିଆଯାଇଥିବା ଚିତ୍ରରେ ରଙ୍ଗ ଦେଇ ସଠିକ୍ ଯୋଡ଼ି ସହ ମିଶାଇବା କାର୍ଯ୍ୟଫର୍ଦ୍ଦ ତଥା କାଗଜରେ ଫୁଲ ତିଆରି କରିବା ଭିଡ଼ିଓ ଉପରେ ଆପଣମାନଙ୍କର ଅନୁଭବ ନିଶ୍ଚୟ ଜଣାନ୍ତୁ। ଏବେ ସାଥିରେ ଆଣିଥିବା କାର୍ଯ୍ୟଫର୍ଦ୍ଦଟିକୁ ହାତରେ ଧରି ଫଟୋ ଉଠାନ୍ତୁ ଏବଂ ଫଟୋଟିକୁ ପ୍ରଥମର ପ୍ରତିନିଧିଙ୍କୁ ପଠାନ୍ତୁ। ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ନିଜେ କରି ଦେଖିବା। ଚଟାଣ ଉପରେ ଗୋଟିଏ ଗାର ଟାଣି ମାଆମାନଙ୍କୁ ଦୁଇ ଦୁଇ ଜଣ ଦଳ କରି ଗାର ଉପରେ ଛିଡ଼ା କରାନ୍ତୁ। ଏବେ ପ୍ରଥମ ମାଆଙ୍କ ଡାହାଣ ଏବଂ ଦ୍ୱିତୀୟ ମାଆଙ୍କର ବାମ ଗୋଡ଼କୁ ବାନ୍ଧନ୍ତୁ। ଏବେ 1, 2, 3 କହିବା ମାତ୍ରେ ଦୁଇ ଜଣ ମାଆଙ୍କୁ ସନ୍ତୁଳନ ରକ୍ଷା କରି ଦୌଡ଼ି ଦୌଡ଼ି ଗାରର ଶେଷ ପର୍ଯ୍ୟନ୍ତ ଯିବାର ଅଛି। ଯେଉଁ ଦଳ ସବୁଠାରୁ ପ୍ରଥମେ ଗାରର ଶେଷ ପର୍ଯ୍ୟନ୍ତ ପହଞ୍ଚିବେ, ସେହି ଦଳ ବିଜେତା ହେବେ। ସବୁ ମାଆମାନେ ଏହି ଗତିବିଧିଟି କରନ୍ତୁ ଏବଂ ସେହି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ଆଖି ଆମ ଶରୀରର ଏକ ସୂକ୍ଷ୍ମ ଅଙ୍ଗ ଅଟେ। ସେଥିପାଇଁ ସେମାନଙ୍କର ଭଲ ଭାବରେ ଯତ୍ନ ନେବା ଆବଶ୍ୟକ। ଯଦି କିଛି ଅସୁବିଧା ହୁଏ, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ କ'ଣ କରିବା ଏବଂ କ'ଣ କରିବା ନାହିଁ ସେହି ବିଷୟରେ ଦେଖିବା।
ତୁମକୁ ଠିକରେ ଦେଖାଯାଉଛି କି? ତୁମ ଆଖି ଠିକରେ କାମ କରୁଛି ନା ତୁମକୁ ଡାକ୍ତର ପାଖକୁ ଯାଇ ଆଖି ପରୀକ୍ଷା କରିବା ଦରକାର? ଏହା ଜାଣିବା ପାଇଁ ତୁମେ ଜଣେ ଅନ୍ୟ ଜଣଙ୍କ ଆଖି ପରୀକ୍ଷା କରିବା ଦରକାର। ଚାଲ ଦେଖିବା ଏ କେମିତି ହବ। ତୁମକୁ ଏଥିପାଇଁ କେବଳ ଏକ ଚାର୍ଟ ଦରକାର। ଏହି ଚାର୍ଟକୁ ସ୍ନେଲେନ୍ ନାମକ ବୈଜ୍ଞାନିକ ତିଆରି କରିଥିଲେ, ତେଣୁ ଏହାକୁ ସ୍ନେଲେନ୍ ଚାର୍ଟ କୁହାଯାଏ। ଏହି ଚାର୍ଟରେ କିଛି ଅକ୍ଷର, ଚିତ୍ର କିମ୍ବା ଇଂରାଜୀ ଅକ୍ଷର ଇ ଥାଏ। ଯାହାକୁ ପଢ଼ି ଆସେ ନାହିଁ ତାଙ୍କ ପାଇଁ ଇ ଚାର୍ଟ କାମ ଦିଏ। ତୁମକୁ ଖାଲି କହିବାକୁ ପଡ଼ିବ ଇର ମୁହଁ କେଉଁ ଆଡ଼କୁ ଅଛି। ଏବେ ଆମେ ଦେଖିବା ଚାର୍ଟଟିକୁ କେମିତି ଲଗାଇବାକୁ ହବ। କମ୍ ଆଲୁଅ ଥିବା କୋଠରୀରେ ଏ ଚାର୍ଟଟିକୁ ଲଗାଅ ନାହିଁ। ଚାର୍ଟ ଉପରେ ବହୁତ ବେଶୀ ଆଲୁଅ ଆସିବା ବି ଠିକ୍ ନୁହେଁ। ଚାର୍ଟ ଉପରେ ପଛ ଆଡ଼ରୁ ଆଲୁଅ ପଡ଼ିବା କଥା ନୁହେଁ, ନହେଲେ ସାମ୍ନାରୁ ପଢ଼ିବାକୁ ଅସୁବିଧା ହବ। ଯଦି ଅଗଣାରେ ବା କୌଣସି ଖୋଲା ଜାଗାରେ ଚାର୍ଟ ଲଗାଯାଇଛି, ତେବେ ତା ଉପରେ ବହୁତ ବେଶୀ ବା ବହୁତ କମ୍ ଆଲୁଅ ପଡ଼ିବା କଥା ନୁହେଁ। ଯଦି ଚାର୍ଟକୁ କୌଣସି କୋଠରୀରେ ଲଗାଯାଇଛି, ତେବେ ସେଥିରେ ସାଧାରଣ ପରିମାଣର ଆଲୁଅ ପଡ଼ିବା କଥା। ଏବେ ଏ ଚାର୍ଟ ଠାରୁ 6 ମିଟର ଦୂରରେ ଗୋଟିଏ ଗାର ଟାଣ, ଅର୍ଥାତ୍ ଚାର୍ଟ ଏବଂ ଦେଖିବାକୁ ଥିବା ଲୋକ ଭିତରେ ଦୂରତା 6 ମିଟର ରହିବା କଥା। ଧ୍ୟାନ ରଖିବ ଯେମିତିକି ଚାର୍ଟଟି ସିଧା ଟଙ୍ଗା ହେଇଛି, ବଙ୍କା ନୁହେଁ। ଘରର କୋଣରେ ଚାର୍ଟକୁ ଲଗାଅ ନାହିଁ। ଚାର୍ଟଟିକୁ ବହୁତ ଉପରେ କିମ୍ବା ବହୁତ ତଳେ ଲଗାଅ ନାହିଁ। ଦେଖିବା ଲୋକର ଆଖିର ଉଚ୍ଚତାରେ ଚାର୍ଟଟିକୁ ଲଗାଅ। ଯଦି କୌଣସି ଲୋକ ପ୍ରଥମରୁ ହିଁ ଚଷମା ଲଗାଉଛି, ତେବେ ତାର ଆଖି ପରୀକ୍ଷା ଚଷମା ସହ ହିଁ କର। ଆଖି ପରୀକ୍ଷା ସମୟରେ ହାତକୁ ଠୋଲା କରି ବାମ ଆଖିକୁ ବନ୍ଦ କରି ରଖ। ତୁମେ ଗୋଟିଏ ଖାତା ସାହାଯ୍ୟରେ ବି ବାମ ଆଖିଟିକୁ ବନ୍ଦ କରିପାରିବ। ଯଦି ତୁମେ ଆଉ କାହାର ଆଖି ପରୀକ୍ଷା କରୁଛ, ତେବେ ତାକୁ ପଚାର ଇର ମୁହଁ କୋଉ ଦିଗକୁ ଅଛି। ପରୀକ୍ଷା କରିବା ପାଇଁ ତୁମେ ସବୁଠୁ ଉପର ଧାଡ଼ିଆଡ଼ୁ ଆରମ୍ଭ କର ଏବଂ ତାଙ୍କୁ ପୁରାପୁରି ଶେଷ ଧାଡ଼ି ପର୍ଯ୍ୟନ୍ତ ପଢ଼ିବାକୁ କୁହ। ଇର ମୁହଁ କୋଉ ଆଡ଼କୁ ଖୋଲିଛି ସେ କଥା ବି ତାଙ୍କୁ ପଚାର। ଏହିପରି ଦୁଇଟି ଯାକ ଆଖିକୁ ପରୀକ୍ଷା କର। ଯେଉଁ ବ୍ୟକ୍ତି 6 ମିଟର ଦୂରତାରୁ 6ରୁ 9 ଧାଡ଼ି ପରିଷ୍କାର ଭାବେ ପଢ଼ିପାରେ, ତେବେ ତାହାର ଦୃଷ୍ଟିକୁ ଭଲ ଏବଂ ତ୍ରୁଟି ଶୂନ୍ୟ କୁହାଯାଏ। 6 ମିଟର ଦୂରତାରୁ ଯେଉଁ ବ୍ୟକ୍ତି ଉପରୁ 6ରୁ 9 ଧାଡ଼ି ସ୍ପଷ୍ଟ ଭାବେ ପଢ଼ିପାରୁନାହିଁ, ସେ ଚଷମା ଲଗାଇବା ଦରକାର। ତାକୁ ଆଖି ଡାକ୍ତରଙ୍କ ପାଖକୁ ଯାଇ ଆଖି ପରୀକ୍ଷା କରିବାକୁ କୁହ।
ଏହି ଭିଡ଼ିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସବୁ ମା ଜଣ ଜଣ କରି ଦଳରେ କୁହନ୍ତୁ। ଚାଲନ୍ତୁ ଏବେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଦିଆଯାଇଥିବା ଚିତ୍ରରେ ରଙ୍ଗ ଦିଅନ୍ତୁ ଏବଂ ଯେଉଁ ଚିତ୍ରରେ ପକ୍ଷୀ ବସ୍ତୁ ଉପରେ ଅଛି, ସେହି ଚିତ୍ର ଉପରେ ଗୋଲ ବୁଲାନ୍ତୁ। କ'ଣ ପିଲାମାନେ ଏହି କାର୍ଯ୍ୟଫର୍ଦ୍ଦଟିକୁ କରିବାରେ ଆନନ୍ଦିତ ହେଲେ ତ? ଏହାର ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ଆପଣଙ୍କ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।